ଚାଲିଛି ଆଉ ବହୁତ ଖୁସିରେ ହେଉଛି ପ୍ରସେସନ। ଆଉ ଆମେ ଏବେ ଭାଉଜଙ୍କୁ ପଚାରିବା। କ୍ୟାମେରାମ୍ୟାନ୍, କ୍ୟାମେରା, ପ୍ରସେସନ କେମିତି ହେଉଛି କିଛି କହିବେ? ଆଚ୍ଛା ଭରତ ଭାଇ, ପ୍ରସେସନ କେମିତି ହେଉଛି କିଛି କହିବେ?
ଏ ନିଶମପୁର ପଞ୍ଚାୟତ ଉପରେ ଯେ ଖୁଦୁରୁକୁଣୀ ପୂଜାଟା କଲେ, ପୂଜାଟା ଭାରି ଭଲ ହେଇଛି। ଏ ଅନୁଷ୍ଠାନ ଏରକମ ଆଗକୁ ଲାଗି ରହୁ ଆଉ ଗାଁ ସାହି ଭାଇ ବନ୍ଧୁମାନେ ଏରକମ ଆଗକୁ ଏରକମ ଅନୁଷ୍ଠାନକୁ ଯୋଗାଯୋଗ କରିକି ରଖିଥାନ୍ତୁ। ଏଇଟା ହେଉଛି ମୋ ଶେଷ ଏଇଟା।
ଓ ଗଡ୍! ଖୁସିର କଥା ଦେଖନ୍ତୁ। ଆଉ ଆଶା କରୁଛି ଆଗରୁ ବି ଏମିତି ନାଚୁଥିବେ ଆଉ ବହୁତ ଖୁସିରେ ସମସ୍ତେ ରହିବେ। ଆଉ ଯଦି କିଛି ନେତା ମନ୍ତ୍ରୀଙ୍କ ପାଖରୁ କିଛି ମିଳେ, ଆଉ ବହୁତ ଖୁସିରେ ଆମେ ଏନ୍ଜୟ ଆହୁରି କରିବା। ଆଉ ଏ ବିଷୟରେ ଅଶୋକ ଦଳେଇ କିଛି କହିବେ? ରହ ଟିକେ। ହଉ, ଆମର ଆମେ ଗାଁରେ ପଚାରିବା, ସିଦ୍ଧେଶ୍ୱର ଭାଇକୁ କିଛି କହିବେ, କେମିତି କ'ଣ ପ୍ରସନ୍ନ ହଉଛି?
ଭଲ ହେଉଛି। ଦୀର୍ଘ 25 ବର୍ଷ ହେଲା ଏ ଫଙ୍କସନ୍ ଆମର ଚାଲୁଅଛି ଆଉ ଏମିତି ଚାଲୁଥାଉ। ଦର୍ଶକମାନେ କହିପାରିବେ ଯେ କେମିତିକା ହେଉଛି କି ନାହିଁ, ଭଲ ହେଉଛି କି ଖରାପ ହେଉଛି, ସେମାନେ ବି କହିପାରିବେ। 25 ବର୍ଷ ହେଲା ଏ ଫଙ୍କସନ୍ ଆମ ଏମିତିକା ଚାଲୁ ହେଇଛି। ଗତ ବର୍ଷ ଲକଡାଉନରେ ମଧ୍ୟ ଦୁଃଖିତ, ଫଙ୍କସନ୍ ହେଇପାରିଲା ନାହିଁ। ଆଉ ଏ ବର୍ଷ ମଧ୍ୟ ଲକଡାଉନ ଖୋଲିବା ପରେ ଫଙ୍କସନ୍ଟି ଚାଲୁ କରାହେଇଛି। ତେଣୁ ଆପଣମାନେ ଖୁସି ହେଲା ପରେ ଆମମାନଙ୍କୁ ସମସ୍ତଙ୍କୁ ଟିକେ ଖୁସିରେ ଲାଇକ୍ କରିପାରିବେ ଏବଂ ସବସ୍କ୍ରାଇବ୍ କରିପାରିବେ। ଏଥିପାଇଁ ମୁଁ ମୋ ଧନ୍ୟବାଦ କରୁଛି। ଦେଖନ୍ତୁ, ଆମର ପିଲାମାନେ କେମିତିକା ଡ୍ୟାନ୍ସ ମାରୁଛନ୍ତି। ଇଏ ହେଉଛି ଆମର ନିଶମପୁର ଫଙ୍କସନ୍। ଆମର ଭସାଣି ପ୍ରସେସନ୍ ଚାଲୁଅଛି। ଦର୍ଶକ ଭାଇମାନେ ଦେଖୁଥିବେ, ଡିସିପ୍ଲିନ୍ ହିସାବରେ ଆମର ଫଙ୍କସନ୍ ଚାଲୁଅଛି। ପିଲାମାନେ ଡ୍ୟାନ୍ସ ମାରୁଛନ୍ତି।
ଆମ ଓଡ଼ିଶାର ହେଉଛୁ, ଆମ ନିଶମପୁର ଗ୍ରାମର ହେଉଛୁ। ଏ ଖୁଦୁରୁକୁଣୀ ବଡ଼ା ପ୍ରଶାସନ ହେଉଛି, ଦେଖିପାରୁଥିବେ ଏ ପ୍ରଶାସନ ହେଉଛି।
ଠାକୁର ମୁହଁ ନାହିଁ ଗୋଟାନି।
ହ୍ୟାଲୋ, ଆପଣମାନେ ଖୁସି ଅଛନ୍ତି ତ? ଦେଖନ୍ତୁ, ସବୁ ଦେଖନ୍ତୁ। ହ୍ୟାଲୋ, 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 ଆସନ୍ତୁ। ହ୍ୟାଲୋ।
ଦେଖନ୍ତୁ, 2 ବର୍ଷ ହେଲା ଲକଡାଉନ ପାଇଁ ଫଙ୍କସନ୍ ହେଉନଥିଲା। କେତେ ଖୁସିରେ ଲୋକ ଫଙ୍କସନ୍କୁ ଆମର ବହୁତ ବହୁତ ଖୁସି, ବହୁତ ଖୁସି। ଏ ଫଙ୍କସନ୍ରେ ବହୁତ ଖୁସି। 2 ବର୍ଷ ହେଲା ଫଙ୍କସନ୍ ହେଇଥିବାରୁ ଏ ବର୍ଷ ଫଙ୍କସନ୍ ଲକଡାଉନ ଖୋଲିବାରୁ ଫଙ୍କସନ୍ ହେଇଛି, ତେଣୁ ବହୁତ ଖୁସି। ସେଥିପାଇଁ ଆପଣମାନେ ଆମମାନଙ୍କୁ ଧନ୍ୟବାଦ ଦେଉଥିବେ। ଆମର ପ୍ରଶାସନଟା ବହୁତ ଖୁସିରେ ହେଉଛି। ଲକଡାଉନ ଖୋଲିଲା ପରେ ପ୍ରଶାସନ ଆମକୁ ବହୁତ ଖୁସି ରହୁଛି।
କିଛି କଥା କହ, କଥା କହ।
Bikash.
ଏଥିରେ ଆମର ଖୁଦୁରୁକୁଣୀ ଓଷାର ପ୍ରସେସନ ଚାଲିଛି। ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ ମୁଁ କହିପାରିବିନି। 2 ବର୍ଷ ହେଲା ଲକଡାଉନରେ ପ୍ରସେସନ ବନ୍ଦ ଥିଲା, ଏଇ ବର୍ଷ ଖୋଲିଛି। ତେଣୁ ଛୋଟ ଛୋଟ ପିଲାମାନେ ତାର ପ୍ରସେସନ କରୁଛନ୍ତି। ତେଣୁ ଏଥିରେ ସମସ୍ତେ ସନ୍ତୁଷ୍ଟ ହୁଅନ୍ତୁ, ଏତିକିରେ ମୁଁ କହିଲି ଧନ୍ୟବାଦ। ତେଣୁ ଏତିକିରେ ଆମର ଖୁଦୁରୁକୁଣୀ ଓଷା ପ୍ରସେସନଟି ଆପଣଙ୍କୁ କେମିତିକା ଲାଗୁଛି କହିବେ। ଇଏ ହେଉଛି ଆପଣଙ୍କର ଛୋଟ ଛୋଟ, ଆମର ଛୋଟ ଛୋଟ ପିଲା ତାର ପ୍ରସେସନ କରୁଛନ୍ତି।
ହଁ, ଦେଖନ୍ତୁ ଦେଖନ୍ତୁ କେମିତି ଚାଲିଛି। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ହଉ ଦେଖ ଦେଖନ୍ତୁ ଦେଖନ୍ତୁ କେମିତି ନାଚ ହଉଛି।